ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। କେମିତି ଆପଣମାନେ ଅଛନ୍ତି? ଭଲରେ ନିହାତି ଥିବେ। ବର୍ଷା ପାଗ ହେଉଛି ଆଉ ଏ ବର୍ଷାରେ ଆମେ ଚାଲି ଆସୁଛୁ ଗୋଟେ ଭିଡ଼ିଓ କରିବାକୁ। ଏଇଥିପାଇଁ କି ଇମ୍ପୋର୍ଟାଣ୍ଟ ଅଛି ଏ ଭିଡ଼ିଓଟା, କାରଣ ଆପଣମାନଙ୍କର ଡିମାଣ୍ଡର ଗାଡ଼ି ଅଛି। ଆପଣମାନେ ସବୁବେଳେ ମୋତେ ଫୋନ୍ କରିକି କୁହନ୍ତି, "ସୁଜିତ ଭାଇ, ସେ ଗାଡ଼ିଟା ଅଛି କି? ସୁଜିତ ଭାଇ, ସେ ଗାଡ଼ିଟା ଅଛି କି?" ସେଇଭଳିଆ ଗାଡ଼ିଟା ମୁଁ ନେଇକି ଆସିଛି। ଗାଡ଼ି ଉପରକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜ୍ଞା କରନ୍ତୁ ଆଉ ଲାଇକ୍, ସେୟାର, ଆପଣଙ୍କ ମୂଲ୍ୟବାନ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ରେ ରହିବ ଡିସିବି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଯଦି ତଥାପି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ କଣ୍ଟିନ୍ୟୁ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ବି ଆସିଯାଇପାରିବେ, ୟା ଫିର୍ ଯାହାକୁ ବି ପଚାରିବେ ସାଇନା ମୋଟର୍ସ, ସିଏ ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚେଇ ଦେବ। କାରଣ ଆପଣମାନଙ୍କ ଭଲ ପାଇବା ଏତେ ଅଛି, ସାଇନା ମୋଟର୍ସକୁ ଲୋକ ଭଲସେ ଚିହ୍ନି ଗଲେଣି। ତ ଯେଉଁ ଗାଡ଼ି ବିଷୟରେ କହୁଥିଲି, ଲେଟ୍ କରିବାନି, ଚାଲନ୍ତୁ ଯିବା ସେ ଗାଡ଼ି ଦେଖୁ। ସେ ଗାଡ଼ି ଆଉ କିଛି ନୁହେଁ, ମାରୁତି ଇକୋ ଗାଡ଼ି ଅଛି, ଯେଉଁଟା ବହୁତ ଡିମାଣ୍ଡ ଥିଲା ଆପଣମାନଙ୍କର କି ସୁଜିତ ଭାଇ, ଇକୋ ଗାଡ଼ି ଅଛି କି? 5 ସିଟରରେ ଏସି ଗାଡ଼ି କିଛି ଅଛି କି? ଏଇଟା 5 ସିଟର ନୁହେଁ ଆଜ୍ଞା। 5 ସିଟର ଆପଣ ଡକୁମେଣ୍ଟରେ ପାଇବେ 5 ସିଟର, କିନ୍ତୁ କଷ୍ଟମର ତାକୁ 7 ନୁହେଁ, 9 ସିଟର କରିଦେଇଛନ୍ତି। ଆପଣ ନଅ ଜଣ ବସିକି ଆରାମସେ ଯାଇପାରିବେ। ଆଉ ଯେଉଁ ଭାଇମାନଙ୍କର ଇକୋ ରିକ୍ୱାରମେଣ୍ଟ ଥିଲା, ତାହେଲେ ଜଲ୍ଦି ଜଲ୍ଦି ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ, ଆସିକି ଦେଖନ୍ତୁ। 2023 ଡିସେମ୍ବର, ଅକ୍ଟୋବର ୟା ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ଯେହେତୁ କାଲି ଆଣିଛି ଗାଡ଼ି, ଆଉ ମୋର ଟିକେ ମନ ନାହିଁ କେଉଁ ମନ୍ଥର, ମୁଁ କହିଦେବି। ଆପଣ ଯଦି ମୋତେ କଲ୍ କରିବେ, ମୁଁ ଆପଣଙ୍କୁ କହିଦେବି। ଗାଡ଼ିର ନମ୍ବର ଅଛି OD 02 CM 2955। ଆଉ CM ସିରିଜ୍ର ଗାଡ଼ି ପାଇଯିବେ, ହ୍ୱାଇଟ୍ କଲର୍ରେ ଗାଡ଼ି ପାଇଯିବେ। ଗାଡ଼ି ଆଉ ବହୁତ ହି କମ୍ ଚାଲିଛି, 18,000 ରନିଂ କରିଛି। ଫୁଲବାଣୀରୁ ଆଣିଲା ବେଳେ ଯାହା ଟିକେ କିଲୋମିଟର ଯାହା ଚାଲିଥିବ, ନହେଲେ 18,000 ଚାଲିଛି। ଫ୍ରଣ୍ଟରୁ ଯଦି ଦେଖିବେ, ଗାଡ଼ି ବହୁତ ହି ବଢ଼ିଆ ଅଛି। ଲେଫ୍ଟ ସାଇଡ଼୍ ଟାୟାର ଦେଖିବେ ଯଦି ଆଜ୍ଞା, 100% ଭଲ ଅଛି। ଲେଫ୍ଟ ସାଇଡ଼୍ରେ କେଉଁଠି ଡେଣ୍ଟ ପେଣ୍ଟ କିଛି ନାହିଁ, କ୍ରୋମ୍ ଲଗେଇ ଦେଇଛନ୍ତି କଷ୍ଟମର। ଆଉ ପଛ ଟାୟାର ଯଦି ଦେଖିବେ, ପଛ ଟାୟାର ବି 100% ଭଲ ଅଛି, କେଉଁ କିଛି ବି ଟାୟାର କଣ୍ଡିସନ୍ ଖରାପ ନାହିଁ। ଯେହେତୁ 2023 ଅକ୍ଟୋବରର ଗାଡ଼ି ଅଛି ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆଉ ପଛପଟେ ଯଦି ଦେଖିବେ, ପଛପଟରେ ଆପଣଙ୍କର ମହାବୀରଙ୍କର ଲୋଗୋ ଫଟୋ ଆସିଯିବ। ଓନର ବୋଧେ ମହାବୀରଙ୍କୁ ବହୁତ ମାନୁଥିବେ, ତାଙ୍କର ଫଟୋ ରଖିଛନ୍ତି। ଆଉ ଯଦି ଆମେ ଦେଖିବା, କଷ୍ଟମାଇଜ୍ କରିଛନ୍ତି ସିଟ୍କୁ। ଆରାମସେ ଏଇ ସିଟ୍ରେ ଦୁଇ ଜଣ ବସିକି ଯାଇପାରିବେ, ଜଣେ ତ କେବେ ବି ନୁହେଁ, ଦୁଇ ଜଣ ବସି ଯାଇପାରିବେ। ଦେଖିବାକୁ ଗଲେ 9 ସିଟର କରିଦେଇଛନ୍ତି କଷ୍ଟମର, 7 ସିଟର ନୁହେଁ, 9 ସିଟର। ମୁଁ ଦେଖିକି ବି ମୋତେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, 9 ସିଟର ପାଇଯିବେ, ବୋଲେରୋ ସହିତ ସମାନ ପାଇଯିବେ। ଆଉ ଏପଟ ସାଇଡ଼୍ରେ ଯଦି ରାଇଟ୍ ସାଇଡ଼୍ ଦେଖିବେ, ରାଇଟ୍ ସାଇଡ଼୍ରେ ବି କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ନାହିଁ। ଆଉ ପଛ ଟାୟାର ଯଦି ଦେଖିବେ, ପଛ ଟାୟାର ବି 100% ଭଲ ଅଛି। ଆଉ ଆପଣଙ୍କର ରେନ୍ ଭାଇଜର ବି କଷ୍ଟମର ଲଗେଇ ଦେଇଛନ୍ତି, ଇକୋର ରେନ୍ ଭାଇଜର ବି ଲଗେଇ ଦେଇଛନ୍ତି। ଫ୍ରଣ୍ଟ ଟାୟାର ଯଦି ଦେଖିବେ, ଫ୍ରଣ୍ଟ ଟାୟାରର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି, 100% ଭଲ ଅଛି। ଓଭରାଲି ଦେଖିବାକୁ ଗଲେ ଗାଡ଼ିର ଆଉଟ୍ ସାଇଡ଼୍ରୁ ଗାଡ଼ିରେ କେଉଁଠି ସ୍କ୍ରାଚ୍, ଡେଣ୍ଟ ପେଣ୍ଟ କିଛି ନାହିଁ କି ଗାଡ଼ି ରିପେଣ୍ଟେଡ୍ ବି ହେଇନି, କାରଣ 18,000 ଚାଲିଛି। ଆଉ କହିବା କଥା କି ସାର୍, ଏଇ ଗାଡ଼ି ମୁଁ ପର୍ସନାଲ୍ ୟୁଜ୍ କରିଥିଲି ମୋ ଫ୍ୟାମିଲି ପାଇଁକି, ଯେଉଁଟା ମୋତେ ଓନର୍ କହିଛନ୍ତି, ଫ୍ୟାମିଲି ପାଇଁକି ୟୁଜ୍ କରୁଥିଲି ଆଉ ବର୍ତ୍ତମାନ ମୋତେ ଟିକେ ପେମେଣ୍ଟ ଦରକାର ଅଛି, ସେଥିପାଇଁ ମୁଁ ଗାଡ଼ି ସେଲ୍ କରିଦେଲି। ଆଉ ତାପରେ ବି 3 ମାସ 4 ମାସ ପରେ ସାର୍ ଗୋଟେ ପ୍ଲାନିଂ କରୁଛନ୍ତି ଆଉ ଗୋଟେ ବଡ଼ ଗାଡ଼ି ଆଣିବେ, ସେଥିପାଇଁ କି ଏ ଗାଡ଼ି ବି ଏମିତିରେ 4 ମାସ ପରେ ଦେବାର ଥିଲା। ତ ପର୍ସନାଲ ୟୁଜ୍ କରୁଥିଲେ, ତାମାନେ ଆମେ ଗୋଟେ ଜିନିଷ ଏଥିରୁ ଜାଣିଲେ କି ସାର୍ ଟ୍ୟାକ୍ସି ୟୁଜ୍ କରୁନଥିଲେ। 18,000 ଚାଲିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଗାଡ଼ି ନମ୍ବର ଆଜ୍ଞା ଅଛି, ଆପଣ ଯାଇକି ମାରୁତିରେ ହିଷ୍ଟ୍ରି ଚେକ୍ କରିପାରିବେ। ସୁଜିତ ଭାଇ ମିଛ କହୁଛନ୍ତି ନା ସତ କହୁଛନ୍ତି, ଆପଣ ଜାଣିପାରିବେ। ତ ଗାଡ଼ି ଓଭରାଲି ଭଲ ଅଛି, ଆଉଟ୍ ସାଇଡ଼୍ରୁ ଏକ୍ସଟେରିୟର ଭଲ ଅଛି। ଇଣ୍ଟେରିୟରକୁ ଯଦି ଯିବା, ଇଣ୍ଟେରିୟର ଦେଖିଦିଅନ୍ତୁ। ଇଣ୍ଟେରିୟର ବହୁତ ହି ଭଲ ଅଛି। କାଲି ବର୍ଷା ହେଉଥିଲା, ଗାଡ଼ି ନେଇକି ଆସିଥିଲୁ, ଟିକେ କାଦୁଅ ହେଇଯାଇଥିଲା, ସେଥିପାଇଁ ଗାଡ଼ି ଅବିକା ପୋଛାପୋଛି କରିକି ସଫା କରିକି ଗାଡ଼ି ରଖାହେଇଛି ଭିଡ଼ିଓ ପାଇଁକି। ଆଉ ଗାଡ଼ି ଓଭରାଲି ଦେଖିବାକୁ ଗଲେ ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ। ଆଉ ଗାଡ଼ି ଆପଣଙ୍କର 5 ସିଟର ଅଛି, କିନ୍ତୁ ଏଇଟା 9 ସିଟର ସେ କରିଦେଇଛନ୍ତି କଷ୍ଟମର। ଆଉ ସିଟ୍ର କଣ୍ଡିସନ୍ ବହୁତ ହି ଭଲ ଅଛି, ସିଟ୍ କେଉଁଠି ଚିରା ଚିରି ବି କିଛି ବି ହେଇନି। ଆଉ ଆପଣଙ୍କର ଯଦି କହିବେ, ଆପଣଙ୍କର ଏଥିରେ ପାୱାର ୱିଣ୍ଡୋ ଆସେନି, ଆପଣଙ୍କର ଚାରିଟା ଯାକ ନନ୍ ପାୱାର ୱିଣ୍ଡୋ ଆସିଯିବ, ମାନୁଆଲରେ ଆସିଯିବ। ଆଉ ଆପଣଙ୍କର ଏଇଟା 5 ସ୍ପିଡ଼ରେ ଆସିଯିବ। ଗାଡ଼ିର ଫ୍ରଣ୍ଟ ପଟ ଦେଖିଲେ, ଯଦି ବ୍ୟାକ୍ ସାଇଡ଼୍ ଦେଖିବା, ବ୍ୟାକ୍ ସାଇଡ଼୍ ବି ଦେଖିଦିଅନ୍ତୁ। ଆଉ ଲେଗ୍ ସ୍ପେସ୍ ତ କହିବିନି ଆଜ୍ଞା, ଆରାମସେ କମ୍ଫର୍ଟେବଲ୍ ବସିକି ଯିବେ, ସ୍ପେସିୟସ୍ ଗାଡ଼ି ଅଛି। ଆଉ ଇକୋ ବିଷୟରେ କିଛି କହିବାଟା ଭୁଲ ହେବ। ଆଉ ଯେଉଁ ଭାଇମାନଙ୍କର ଯଦି ଦୋକାନ ଅଛି, ତାଙ୍କର ଜିନିଷପତ୍ର ଯିବା ଆସିବାରେ ଅସୁବିଧା ହେଉଛି, ଆପଣ ତାଙ୍କ ପାଇଁ କି ଇକୋଟା ବେଷ୍ଟ ରହିବ, କାରଣ ବହୁତ ଜିନିଷ ଆପଣ ନେଇକି ଯାଇପାରିବେ ଓଭରାଲି। ସେଥିପାଇଁ କି ଇକୋର ବହୁତ ଡିମାଣ୍ଡ ଥାଏ କେବଳ ଏଇ ଜିନିଷ ନେବା ପାଇଁ। ଆଉ ଏଇଟାକୁ କହିବାକୁ ଗଲେ କିଡ଼ନାପ୍ ଗାଡ଼ି ବି କୁହାଯାଏ, କାରଣ ଏଇ ଟାଇପ୍ର ସଟର ଯେଉଁ ଥାଏ, କିଡ଼ନାପ୍ ଗାଡ଼ି ବି କୁହାଯାଏ। ଆଉ ବହୁତ ଭଲ ଲାଗେ ଏଇ ଟାଇପ୍ର ଗାଡ଼ି।
ଆଉ ଏଇଟା ଇକୋ ଗାଡ଼ି ଆସିଯିବ 2023ର। ମୁଁ ଆପଣଙ୍କୁ ଯେଉଁ କଥାଟା କହିଥିଲି, ସବୁବେଳେ ସେ କଥାଟାକୁ ଆପଣ ମନେ ରଖିଥିବେ। ସାଇନା ମୋଟର୍ସ କେବେ ଆକ୍ସିଡେଣ୍ଟାଲ ଗାଡ଼ି ଆଣିବନି। ଇକୋ ଆଣିଲି, ବହୁତ ଦିନ ପରେ ସାଇନା ମୋଟର୍ସକୁ ଇକୋ ଆସିଲା, ବୋଧେ 5-6 ମାସ ପରେ ଇକୋ ଆସିଲା। ଆଉ A1 conditioner ଗାଡ଼ି ଆସିଛି। ଆପଣଙ୍କର ଗୋଟିଏ ଜାଗାରେ ବି ଆପଣ ସ୍କ୍ରାଚ୍ ଦେଖେଇ ପାରିବେନି। ତ ଗାଡ଼ିର ଯଦି ଫାଇନାଲ୍ ପ୍ରାଇସ୍ କହିବେ, ମୁଁ ଜାଣିଛି ଆପଣ ଫାଇନାଲ୍ ପ୍ରାଇସ୍ ପାଇଁ ୱେଟ୍ କରିଥିବେ। ସୁଜିତ ଭାଇ ବେଶୀ ଗପୁଛନ୍ତି, ଫାଇନାଲ୍ ପ୍ରାଇସ୍ଟା କୁହନ୍ତୁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5,70,000। ଆଉ ସେଥିରେ ଆପଣ ଗୋଲ୍ଡ ପେଣ୍ଡେଣ୍ଟ ବି ପାଇଯିବେ। ଆସିଲା ପରେ ଯାହା ଛୋଟ ମୋଟ ଯଦି ଡିସକାଉଣ୍ଟ ହେବ, ନିହାତି ମୁଁ କରିବି। ଓନରସିପ୍, ମେସିନ୍ ପଲିସ୍ ଯେଉଁଟା ଯେମିତି ଥାଏ ସାଇନା ମୋଟର୍ସରେ, ସେଇଟା ସବୁବେଳେ ଫ୍ରି ହେଇକି ରହିବ। ତା ସାଥିରେ ଯେଉଁଟା ଗୋଲ୍ଡ ପେଣ୍ଡେଣ୍ଟ, ଆଉ ଥରେ କହିଦେଉଛି, ଗୋଲ୍ଡ ପେଣ୍ଡେଣ୍ଟ ସେଇଟା ଆପଣ ଫ୍ରିରେ ପାଇଯିବେ। ଆଉ ଲାଷ୍ଟ ଟାଇମ୍ ଆମର ଦୁଇଟା ଗାଡ଼ି ସେଲ୍ ହେଇଯାଇଛି। ଗୋଟେ ଟାଟା ପଞ୍ଚ ପଳାଇଛି। ସେ ଭାଇମାନଙ୍କର ଭିଡ଼ିଓ ବି ଆସିଯିବ, ଆପଣ ଦେଖିଦେବେ। ଅଲରେଡ଼ି ସର୍ଟସରେ ଅଛି, ସର୍ଟସରେ ଆପଣ ଦେଖିଦେବେ। ଗୋଲ୍ଡ ପେଣ୍ଡେଣ୍ଟ ପାଇକି ଭାଇ ବହୁତ ସ୍ମାଇଲ୍ ଦେଉଥିଲେ। ଆଉ କାଲି ଆଉ ଗୋଟେ i10 ଗଲା, ଆମର ପୁରୁଣା କଷ୍ଟମର ଗୋଲ୍ଡ ପେଣ୍ଡେଣ୍ଟ ପାଇକି ବି ସିଏ ଆହୁରି ବି ଖୁସି ହେଉଥିଲେ। ଆଉ ମୁଁ ସେଇ ଖୁସିଟା ଆପଣଙ୍କ ମୁହଁରୁ ଚାହୁଁଛି। ଆପଣ ଏଇ ଗାଡ଼ିଟାକୁ ଫାଇନାଲ୍ କରନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଅନଲାଇନ୍ରେ ଗାଡ଼ି ବୁକିଂ କରନ୍ତୁନି, ଭିଜିଟ୍ କରନ୍ତୁ ସାଇନା ମୋଟର୍ସ। ଆଉ ଗାଡ଼ି ରଫ୍ ରୋଡ଼ରେ ଚଲାନ୍ତୁ, ସାଥିରେ ମେକାନିକ୍ ନେଇକି ଆସନ୍ତୁ। ତାପରେ ଗାଡ଼ି ବସିକି ଫାଇନାଲ୍ କରିବା। ଆଉ ଗାଡ଼ିର ପ୍ରାଇସ୍ ଆଉ ଥରେ କହିଦେଉଛି, 5 ଲକ୍ଷ 70 ଅଛି। ସେଥିରେ ଯାହା ଇନକ୍ଲୁଡ଼ିଂ ଅଫର୍ ରହିବା କଥା ରହିଛି। ଆଉ ଯଦି ଆପଣ ଫାଇନାନ୍ସ କଥା କହୁଛନ୍ତି, ଫାଇନାନ୍ସ ପାଖାପାଖି ଏ ଗାଡ଼ି ଉପରେ 4.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ହେଇଯିବ। ଆପଣ ଡାଉନ୍ ପେମେଣ୍ଟ 1.5 ଲକ୍ଷ, ଲକ୍ଷ ଟଙ୍କା ଦେଲେ ବି ଆରାମସେ ହେଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟ ଯଦି ଅଧିକ ଦେବେ, ଇଣ୍ଟରେଷ୍ଟ କମ୍ ଆସିବ। ଇନ୍ଦ୍ର ରାଜା ପୁରା ରାଗିଗଲେଣି, ବର୍ଷା ବହୁତ ଜୋରରେ କଲାଣି। ତ ଏବେ ଭିଡ଼ିଓ ଏଇଠି ଆମେ ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଲୋକେସନ୍ ଆଉ ଥରେ କହିଦେଉଛି, ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସିବେ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ Indian oil petrol pump. Video ଭଲ ଲାଗିଥିଲେ ନିହାତି ଆପଣଙ୍କ ମୂଲ୍ୟବାନ କମେଣ୍ଟ ଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।